ରାଜ୍ୟ ସରକାର ଲାଗୁ କରିଥିବା 5ଟି ଯୋଜନାକୁ ସ୍ୱାଗତ କରିଛନ୍ତି ବାଲେଶ୍ୱର ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେ। ଲୋକଙ୍କ ସ୍ୱାସ୍ଥ୍ୟସେବା ସମ୍ପର୍କରେ ବୁଝିବା ପାଇଁ ସଚିବମାନେ ଡାକ୍ତରଖାନାରେ ପହଞ୍ଚୁଛନ୍ତି। ଏହାସହ ଡାକ୍ତରଖାନାର ସ୍ଥିତି ପରଖିବା ସହ ଦେଖାଦେଇଥିବା ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରିବା ରାଜ୍ୟ ସରକାରଙ୍କର ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ଗୁରୁବାର ଦିନ ସହରର ମଲ୍ଲିକାଶପୁରରେ ଥିବା ନିଜ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅରୁଣ ଦେ କହିଛନ୍ତି। ଅନ୍ୟପଟେ ସରକାର ରାଜ୍ୟବାସୀଙ୍କ ସେବା ନିମନ୍ତେ ଅର୍ଥ ବିନିଯୋଗ କରୁଛନ୍ତି, ମାତ୍ର ଲୋକଙ୍କ ନିକଟତର ହୋଇ ସ୍ୱାସ୍ଥ୍ୟସେବାକୁ ପରଖିବା ଦ୍ୱାରା ସରକାରଙ୍କ ନିକଟରେ ଅସଲ ଚିତ୍ର ପହଞ୍ଚି ପାରୁଛି। ଅନ୍ୟପଟେ ଏହାକୁ ନେଇ ବିରୋଧୀ ଦଳ ସମାଲୋଚନା କରୁଛନ୍ତି। ବିରୋଧୀ ଦଳର ବିଧାୟକ ଓ ମନ୍ତ୍ରୀ କରାଯାଉଥିବା ଅବହେଳା ପ୍ରତିକ୍ରିୟାକୁ ସେ ନିନ୍ଦା କରିଥିଲେ। ଓଡ଼ିଶାରେ 5ଟିକୁ ଅଧିକରୁ ଅଧିକ ମାତ୍ରାରେ ସମ୍ପ୍ରସାରଣ କରାଯାଇପାରିଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି ଶ୍ରୀ ଦେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁପ୍ରସାଦ ମହାନ୍ତି, ରଞ୍ଜନ ବାଗ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ସ୍ୱାସ୍ଥ୍ୟ ସେବାର ସରକାରଙ୍କ ତରଫରୁ କୌଣସି କମି ନାହିଁ। ଡାକ୍ତର ଯଥେଷ୍ଟ ପରିମାଣ ଅଛନ୍ତି। ହଁ, ଛୋଟ ଛୋଟ ହସ୍ପିଟାଲ ଡାକ୍ତର ସର୍ଟ ଅଛନ୍ତି, କିନ୍ତୁ ସୋ ଫାର ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ସବୁ ଜିନିଷ ଅଛି, ସବୁ ଇକ୍ୱିପମେଣ୍ଟ ଅଛି। ଆଉ ତ୍ୱରାନ୍ୱିତ ଦେବା ଦରକାର। ୟାକୁ ତ ଲୋକାଲ ଲେଭେଲ୍ ଅଫିସରମାନେ ଦେଖୁନାହାନ୍ତି, ନିର୍ବାଚିତ ପ୍ରତିନିଧିମାନେ ଦେଖୁନାହାନ୍ତି। ସେମାନେ ସେ ଦେଖିଲେ ଆମେ ଆମ ଛାତି ଜଳୁଛୁ କାହିଁକି? They should visit all hospitals. I welcome 5T team to Baleswar hospital and set it right. I request all of you to become members of Mo Sarkar and go to the hospital, take the feedback from the patients, ask the doctors why they are neglecting, why facilities are not being utilized. ସବୁ ଫ୍ୟାସିଲିଟି ଆମର ଅଛି, ଏକଦମ ସାଂଘାତିକ ସ୍ୱାଗତ ଯୋଗ୍ୟ। ଏତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଯେତେ କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମ ସବୁଠୁ ବେଷ୍ଟ କାର୍ଯ୍ୟକ୍ରମ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।